24 ଘଣ୍ଟା ଭିତରେ 4 ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କଲା ସଇଁନ୍ତଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଅଧୀନସ୍ଥ ଧରବଗଡ଼ ଗାଁରୁ ଲାଲୁ ଦାଣ୍ଡିଆଙ୍କ ପଞ୍ଚାୟତ ଛକଠାରେ ଏକ ସାଇକେଲ ଦୋକାନ ରହିଥିଲା। କିନ୍ତୁ ଗତ 6 ତାରିଖ ବିଳମ୍ବିତ ରାତିରେ ଅନ୍ଧାର ଓ ନିଛାଟିଆ ଦେଖି କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସାଇକେଲ ତଥା ସାଇକେଲ ସାମଗ୍ରୀ ଚୋରି କରି ଫେରାର ମାରିବାରେ ସଫଳତା ହାସଲ କରିଥିଲେ। ଏନେଇ ବଡ଼ମାଳ ଫାଣ୍ଡିରେ ଦୋକାନୀ ଲାଲୁ ଦାଣ୍ଡିଆ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ସଇଁନ୍ତଲା ଥାନା ଅଧିକାରୀ ଅବନୀ ସାହୁ ଓ ବଡ଼ମାଳ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପି ନୀତିନ କୁଲସେଙ୍କର, ଟିଟଲାଗଡ଼ ଏସ୍ଡିପିଓ, ସଇଁନ୍ତଲା ଥାନା ଅଧିକାରୀ, ବଡ଼ମାଳ ଫାଣ୍ଡି ଅଧିକାରୀ ଓ କିଛି ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ 24 ଘଣ୍ଟା ଭିତରେ ପୋଲିସ ଧରିବାରେ ସଫଳତା ହାସଲ କରିଛି। ଅଭିଯୁକ୍ତମାନେ ହେଲେ ସଇଁନ୍ତଲା ଥାନା ଅନ୍ତର୍ଗତ ଧରବଗଡ଼ ଗାଁର ବାଞ୍ଛାନିଧି ବଗର୍ତ୍ତି, ମନବୋଧ ସେଲମା, ଟିଟଲାଗଡ଼ ସ୍ୱାଧୀନପଡ଼ାର ଉଗ୍ରସେନ କଟାଙ୍କ ପୁଅ ସମାରୁ କଟା ଓ ଟିଟଲାଗଡ଼ ଥାନା ଅଧୀନସ୍ଥ ରେଙ୍ଗାଲ ବାହାଲ ରିଗଡୁଲୁ ଗାଁର ପରମାନନ୍ଦ ପୋଡ଼କୁ ପୋଲିସ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଇଁନ୍ତଲା ଥାନା ଅଧିକାରୀ ଅବନୀ ସାହୁଙ୍କ ସମେତ ସଇଁନ୍ତଲା ପୋଲିସ ଉପସ୍ଥିତ ଥିଲେ। ସେମାନଙ୍କଠାରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍, ଏକ କଟର ମେସିନ୍, 4ଟି ସାଇକେଲ ଓ 1,40,000 ଟଙ୍କା ସାଇକେଲ ସାମଗ୍ରୀ ଜବତ କରି କେସ୍ ନମ୍ବର 278ରେ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରେ ସଇଁନ୍ତଲା ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ସାଇକେଲ ଦୋକାନୀ ମାଲିକର ପୁଅ ଟୁନା ଦାଣ୍ଡିଆକୁ ଚୋରି ହୋଇଥିବା ସାମଗ୍ରୀ ସବୁକୁ ହସ୍ତାନ୍ତର କରିଥିଲେ। ପ୍ରକାଶ ଥାଉ କି ଯେ ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ଯୋଗଦେବା ପରେ ଅଞ୍ଚଳରେ ଡକାୟତି କମିବାରେ ଲାଗିଛି ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି ଏବଂ ଡକାୟତମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ଏଭଳି ଏକ ଥାନା ଅଧିକାରୀ ଅଞ୍ଚଳବାସୀ ପାଇପାରିଥିବା ବେଳେ ଅଞ୍ଚଳବାସୀ ଅନେକ ଉତ୍ସାହିତ ରହିବା ସହ ସଇଁନ୍ତଲା ପୋଲିସକୁ ପ୍ରଶଂସା ମଧ୍ୟ କରୁଛନ୍ତି।
ତାଙ୍କର ଯାହା ସାଇକେଲ ଥିଲା, ଚାରିଟା cycle, cycle parts and motor cycle spare parts ଯାହା ସେ ବିକ୍ରି କରୁଥିଲେ, ସେ ଜିନିଷ ଗୁଡ଼ା ଚୋରି ହେଇଯାଇଛି ବୋଲି। And after registration of FIR, ଆମର ରେସ୍ପେକ୍ଟେଡ୍ ଏସ୍ପି ସାର୍ଙ୍କର ଲିଡରସିପ୍ରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆଣ୍ଡ ସେଇ team, after the formation of the team, within 24 hour ସଇଁନ୍ତଲା ପୋଲିସ ସେଇ କେସ୍ଟାକୁ ଡିଟେକ୍ଟ କରିବାକୁ ସଫଳତା ପାଇଛି, ଡିଟେକ୍ଟ କରିଛି। ଏବଂ ସେଇ କେସ୍ରେ ଯେତିକି ବି ତାଙ୍କର ସାମାନ ସବୁ ଚୋରି ହେଇଥିଲା, ସବୁ ଅଲ୍ ଟୋଟାଲ୍ ସବୁ ସାମାନ ଆମେ ରିକଭର କରିଛୁ। ଘଟଣାର କ୍ରମାଙ୍କ ହେଉଛି ଯେ ଯେଉଁ ଲାଲୁ ଦାଣ୍ଡିଆ ଅଛନ୍ତି, ତାଙ୍କର ଯେଉଁ ସାଇକେଲ ଦୋକାନଟା ଥିଲା, ସେଇ ସାଇକେଲ ଦୋକାନ ସାଇଡ଼ରେ ବାଞ୍ଚା ବଗର୍ତ୍ତି ବୋଲି ସେଇ ଗାଁର ଜଣଙ୍କର ସାଇକେଲ ଦୋକାନଟା ଥିଲା। ସିଏ ଦୀର୍ଘ 10 ବର୍ଷ ଧରିକି ସାଇକେଲ ଦୋକାନଟା କରିଥିଲେ। କିନ୍ତୁ ଯେଉଁ କମ୍ପ୍ଲେନେଣ୍ଟଙ୍କ because ତାଙ୍କର ଗୁଡ୍ ବିହେଭିୟର, ପବ୍ଲିକ ଭଲ କଣ୍ଟାକ୍ଟ ପାଇଁ ତାଙ୍କର ବିଜନେସ୍ ଅଧିକ ଗ୍ରୋ କଲା। ତ ସେଇଥିରୁ ସେ ଗୋଟେ କନ୍ସପିରେସି କଲେ ଏବଂ ତାଙ୍କ ଗାଁର ଗୋଟେ ମନ ସାଲମା ବୋଲି ଜଣଙ୍କ ସହ କଣ୍ଟାକ୍ଟ କରିକି ଏଇ ସବୁ ଯେଉଁ ଚୋରି ପ୍ରକ୍ରିୟାଟା ହେଇଛି, ତାକୁ ସେ ସମାପନ କରିଥିଲେ। ଏବଂ ଏଇଥିରେ ଆମେ 4 ଜଣ ଏକ୍ୟୁଜ୍କୁ, ପ୍ଲସ୍ ସେ 4 ଜଣ ଭିତରେ ଅଛନ୍ତି ଯିଏ ପ୍ରପର୍ଟି ରିସିଭ୍ କରିଥିଲେ, ରିସିଭରକୁ ବି ସକ୍ସେସଫୁଲି ଆମେ ଆରେଷ୍ଟ କରିଛୁ। ତାଙ୍କ ଭିତରୁ ଯେଉଁ ରିସିଭ୍ କରିଥିଲେ, ସେ ହେଉଛନ୍ତି ରିଗଦୋଲର ପରମାନନ୍ଦ ପୋଡ଼ ବୋଲିକି ଜଣେ ବ୍ୟକ୍ତି ଏବଂ ତାଙ୍କଠୁ ଯେତିକି ଯାହା ସାମାନ ଅଛି, ଚୋରି ସାମଗ୍ରୀ, ଆମେ ସବୁ ଜିନିଷ ରିକଭର କରିଛୁ।
ଆଚ୍ଛା ମ୍ୟାଡ଼ାମ, କେତେ ଟଙ୍କା କାଣା ସାମାନ ରିକଭରି କଲେ ବର୍ତ୍ତମାନ?
1,40,000 ଟୋଟାଲ ଯାହା ସେ କହିଥିଲେ, ସବୁ ସାମାନ ତାଙ୍କର ରିକଭର ହେଇଛି। ଚାରିଟା ସାଇକେଲ ପ୍ଲସ୍ ଚାରିଟା ମୋବାଇଲ ରିକଭର ହେଇଛି ଏବଂ ଯେଉଁ କଟର ମେସିନ୍ଟା ସେ ୟୁଜ୍ କରିଥିଲେ ତାଲା କାଟିବା ପାଇଁ, ସେ କଟର ମେସିନ୍ଟା ବି ଆମେ ସିଜ୍ କରିଛୁ। ପ୍ଲସ୍ ତାଙ୍କର ଯେତିକି ସ୍ପେୟାର ପାର୍ଟସ୍ ଗୁଡ଼ା ଚୋରି ହେଇଥିଲା, ମୋଟର ସାଇକେଲ ଆଣ୍ଡ ସାଇକେଲ, ସବୁ ଜିନିଷ ଗୁଡ଼ା ଆମେ ରିକଭର କରିଛୁ ସକ୍ସେସଫୁଲି।
ମ୍ୟାଡ଼ାମ, ଗୋଟେ ପିକଅପ୍ ଗାଡ଼ି
ହଁ, ଯେଉଁ ପିକଅପ୍ ଗାଡ଼ିଟା ୟୁଜ୍ ବି ହେଇଛି, ବୋଲେରୋ ପିକଅପ୍ଟା, ସେଇ ଗାଡ଼ିଟା ବି ଆମେ ସିଜ୍ କରିଛୁ।
ଯେନ୍ ଆସାମୀମାନଙ୍କୁ ଧରା ହେଇଥିଲା ମ୍ୟାଡ଼ାମ, ତାଙ୍କ ନାଁରେ ଆଗରୁ କୌଣସି ମାମଲା ହେନ୍ତା ଅଛି?
ନା, ଆମେ ତ ଏବେ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ଆଗକୁ ଚାଲିବ ଏବଂ ଆମେ ଦେଖିବୁ ଅନ୍ୟ କେଉଁ ଥାନାରେ କି କ'ଣ କିଛି ମାମଲା ରୁଜୁ ଅଛି କି।
ଆଚ୍ଛା, ଯେ ପିକଅପ୍ ଗାଡ଼ିର ମାଲିକ ଯିଏ ଅଛନ୍ତି, ସେ ମଧ୍ୟ ତଦନ୍ତ ଆସିବେ କି ଆସିବେ?
ଇନଭେଷ୍ଟିଗେସନ୍ ଅନ୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ। ଯଦି ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ସେଇ ଅନୁସାରେ କେସ୍ଟାକୁ ଆଗକୁ ନେବୁ।
କେସ୍ କିଛି ମିଳିନି?
ନା, କେସ୍ କିଛି ଏଯାଏଁ ରିକଭରି ହେଇନି, ବଟ୍ ଯାହା ଆମେ ଯେମିତି କହିଲି, ଇନଭେଷ୍ଟିଗେସନ୍ is on. ଆମର ପ୍ରକ୍ରିୟା ଚାଲୁ ରହିବ। ସେ ଭିତରେ ଯାହା କିଛି ବି ଇନଭଲଭମେଣ୍ଟ, ଯାହା ଜିନିଷ ଆସିବ, ଆମେ ତାକୁ
ସଇଁନ୍ତଲାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।